ବନ୍ୟାରେ ଭାସୁଛି ପାକିସ୍ତାନ। ଘର ହରାଇଲେଣି 10 ଲକ୍ଷ ପାକିସ୍ତାନୀ। ଭାରତର ନଦୀକୁ ଦାୟୀ କରୁଛି ପାକିସ୍ତାନ। ଗତ କିଛି ଦିନ ହେବ ପ୍ରବଳ ବର୍ଷା ଓ ବନ୍ୟାରେ ଅସ୍ତବ୍ୟସ୍ତ ହୋଇଛି ପାକିସ୍ତାନ। ଜଳପ୍ରଳୟ ଯୋଗୁଁ ପାକିସ୍ତାନର ବିଶେଷ କରି ପଞ୍ଜାବରେ 10 ଲକ୍ଷରୁ ଅଧିକ ଲୋକଙ୍କୁ ବାସହରା ହେବାକୁ ପଡ଼ିଛି। ସ୍ଥାନୀୟ ମିଡିଆ ରିପୋର୍ଟ ମୁତାବକ, ସେନା ସହାୟତାରେ ଏଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ 1,67,000ରୁ ଅଧିକ ଲୋକ ବିସ୍ଥାପିତ ହୋଇସାରିଛନ୍ତି, ଯେତେବେଳେ କି 40,000 ଲୋକ ସ୍ୱେଚ୍ଛାକୃତ ଭାବରେ ନିଜ ଘର ଛାଡ଼ିଛନ୍ତି। ଅଗଷ୍ଟ ମାସର ମଧ୍ୟଭାଗ ସୁଦ୍ଧା 802 ଜଣଙ୍କ ମୃତ୍ୟୁ ହୋଇସାରିଛି। ଫସଲ ନଷ୍ଟ ହୋଇଛି ଏବଂ ରାସ୍ତା ମଧ୍ୟ ବନ୍ଦ ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ବନ୍ୟା ଯୋଗୁଁ ଭାରତକୁ ଦାୟୀ କରିଛି ପାକିସ୍ତାନ। କହିଛି, ଭାରତୀୟ ନଦୀଗୁଡ଼ିକ ଯୋଗୁଁ ପାକିସ୍ତାନରେ ବନ୍ୟା ହେଉଛି। ପ୍ରବଳ ବର୍ଷା ଯୋଗୁଁ ଚେନାବ ନଦୀରେ ବନ୍ୟା ଆସିଛି, କାରଣ କାଶ୍ମୀରରେ ଥିବା ଡ୍ୟାମ୍ରୁ ପାଣି ଛାଡ଼ିଛି ଭାରତ, ଯାହାଦ୍ୱାରା ତଳ ମୁଣ୍ଡରେ ବଢ଼ିଛି ବନ୍ୟା ବିପଦ ସଂକେତ। ଗୋଟିଏ ପଟେ ପ୍ରବଳ ବର୍ଷା ଯୋଗୁଁ ପାକିସ୍ତାନରେ ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ହୋଇଛନ୍ତି, ଅନ୍ୟପଟେ ଭାରତ ସତର୍କ ସୂଚନା ଦେଇ ସହାୟତା ପ୍ରଦାନ କରିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି, କିନ୍ତୁ ପାକିସ୍ତାନକୁ ବୁଝାଇବ କିଏ? ପାକିସ୍ତାନ ଏହି ବନ୍ୟା ପାଇଁ ଭାରତକୁ ଦାୟୀ କରିଛି, କିନ୍ତୁ ବାସ୍ତବରେ ମୌସୁମୀର ପ୍ରଭାବରେ ବନ୍ୟା ଭଳି ସ୍ଥିତି ଉପୁଜିଛି। ଏବେ ଲାହୋର ଏବଂ ଅନ୍ୟାନ୍ୟ ସହରରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି ଏବଂ ୱାଘା ସୀମାରେ ମଧ୍ୟ ସମାନ ସ୍ଥିତି। ବନ୍ୟା ପାଣିକୁ ରୋକିବାକୁ ବନ୍ଧ ପ୍ରସ୍ତୁତ କରିଥିଲା ପାକିସ୍ତାନ। ପ୍ରବଳ ସ୍ରୋତ ସେଗୁଡ଼ିକୁ ଭସାଇ ନେଇଗଲା। ଏହି ବନ୍ୟା 2022ର ବନ୍ୟାକୁ ପୁଣି ମନେ ପକାଇ ଦେଉଛି, ଯେତେବେଳେ ପାକିସ୍ତାନର ଏକ ତୃତୀୟାଂଶ ଅଞ୍ଚଳ ବୁଡ଼ି ଯାଇଥିଲା। ୱାଘା ସୀମାରେ ଦୈନିକ ପତାକା ଉତ୍ତୋଳନ ପରେ ପରେଡ ସମୟରେ ପାକିସ୍ତାନ ପଟ ଆଣ୍ଠୁ ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଥିବା ଦେଖାଯାଇଥିଲା, ଯେତେବେଳେ କି ଭାରତୀୟ ପଟ ସଫାସୁତୁରା ଥିଲା। ଏହି ଭାଇରାଲ ଭିଡିଓରେ ପାକିସ୍ତାନ ରେଞ୍ଜର୍ସ ଆଣ୍ଠୁ ପର୍ଯ୍ୟନ୍ତ ପାଣିରେ ଠିଆ ହୋଇଥିବା ଦେଖାଯାଇଥିଲା। ଏଥିପାଇଁ ବି ପାକିସ୍ତାନ ଭାରତ ପଟରେ ଥିବା ଗ୍ରାଣ୍ଡ ଟ୍ରଙ୍କ ରୋଡର ଉଚ୍ଚତାକୁ ଦାୟୀ କରିଛି, ଯାହାଦ୍ୱାରା ପାଣି ପାକିସ୍ତାନ ପଟକୁ ପ୍ରବାହିତ ନ ହୋଇ ଜମା ହୋଇଛି। ତେବେ ସତ କଥା ହେଉଛି, ଭାରତ ପୂର୍ବରୁ ବର୍ଷା ଜଳ ଅମଳ ବ୍ୟବସ୍ଥା ଏବଂ ଉନ୍ନତ ଜଳ ନିଷ୍କାସନ ପରିଚାଳନା କାର୍ଯ୍ୟକାରୀ କରିଥିଲା, ଯାହାଦ୍ୱାରା ଜଳବନ୍ଦୀ ଭଳି ସ୍ଥିତିକୁ ରୋକାଯାଇପାରିଛି। ଏହି ସ୍ଥିତି ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ାଇପାରେ। ଏପ୍ରିଲ 2025ରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଛି। ଏହାପରେ ପାକିସ୍ତାନ ଉପରେ ଚାପ ପଡ଼ିଥିଲା ଏବଂ ପାକିସ୍ତାନ ଏହାକୁ ଯୁଦ୍ଧଠାରୁ କମ୍ ନୁହେଁ ବୋଲି କହିଛି। Bureau report, Kanak news.